ଦେଖିପାରୁଛନ୍ତି ନା? ହ୍ୟାଲୋ, ଦେଖନ୍ତୁ, ମୁଁ ବର୍ତ୍ତମାନ କିରିବୁରୁ ଛକିରେ ଅଛି। ଆପଣମାନେ ଦେଖିପାରୁଛନ୍ତି ନା କିରିବୁରୁ ଛକି ବିଶ୍ଵକର୍ମା ପୂଜା ମଣ୍ଡପର ଗେଟ୍? ଟିକେ ଟିକେ ଦେଖାଇ ଦଉଛି। ଏଇଠି ଦେଖନ୍ତୁ, ନୋ ଏଣ୍ଟ୍ରି ଖୋଲିଗଲା। କେମିତି ଧୂଳି ଦେଖନ୍ତୁ, ଧୂଳି ଦେଖୁଛନ୍ତି ନା? କେମିତି ଦୌଡ଼ଉଛନ୍ତି, କେମିତି ଦେଖୁଛନ୍ତି ନା? ହଁ, ବାସ୍ ବାସ୍ ବାସ୍। ଏପଟେ ବି ଦେଖନ୍ତୁ, ଏପଟେ ଦେଖନ୍ତୁ କେମିତି ଧୂଳି। ନୋ ଏଣ୍ଟ୍ରି ଖୋଲିଗଲା ଏଇନା, ବାସ୍ ଶହେ ଶହେରେ ଉଡ଼ିବ ଗାଡ଼ି, ଟ୍ରକ୍ ଟ୍ରକ୍। ମୁଁ ବର୍ତ୍ତମାନ କିରିବୁରୁ ଛକି ବିଶ୍ଵକର୍ମା ପୂଜା ମଣ୍ଡପ, କ'ଣ ଆୟୋଜନ ହେଉଛି ଆସନ୍ତୁ ଦେଖିବା ଆଗକୁ। ସଫାସଫି ସବୁ ଚାଲିଛି, ସଫାସୁତୁରା ସବୁ ଚାଲିଛି ପୁରା ଧୁମଧାମରେ। ହଁ, ଆଉ ତ ଗୋଟେ ଦିନ ବାକି ରହିଲା। ଷ୍ଟଲ୍ ଧୀରେ ଧୀରେ ଲାଗୁଛି, ଏମିତି ତ କିଛି ହେଇନି କାମ। ବାସ୍ ଗୋଟେ ଦିନ ପୂର୍ବରୁ, ବିଶ୍ଵକର୍ମା ପୂଜାର ଗୋଟେ ଦିନ ପୂର୍ବରୁ ଏମିତି ପରିସ୍ଥିତି। ଷ୍ଟଲ୍ ସବୁ ଆସିଗଲାଣି ଧୀରେ ଧୀରେ। ତ ମୂର୍ତ୍ତି ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ, ବାସ୍ ମଣ୍ଡପ ଆଉ ଗୋଟେ ଦିନ ବାକି ଅଛି। ରାତି ଦିନ ଲାଗିକିନା କରିନେବେ ସମସ୍ତେ। ବର୍ଷା ତ ଦେଖୁଛନ୍ତି ବହୁତ ଜୋରେ ଆସିଛି। କ'ଣ ଏଥର ପରିସ୍ଥିତି ଅଛି, ବର୍ଷା ହେବ ନା ହେବନି? କାମ ହେଉଛି ଦାଦା, ଚାଲିଛି କାମ ବିଶ୍ଵକର୍ମା ପୂଜା ପାଇଁ? ଚାଲୁଛି ନା ପୁରା ଧୁମଧାମରେ। କୋଉଠୁ ଆସିଛନ୍ତି ଆପଣମାନେ? ଡେକୋରେସନ ବହୁତ ବଢ଼ିଆ, ଆଗ ଅପେକ୍ଷା ପୁରା ବହୁତ ବଢ଼ିଆ, ବହୁତ ବଡ଼ ହେଇଛି ନାଇଁ କି ଗେଟ୍ ମଣ୍ଡପ? ଦେଖୁଛନ୍ତି ସମସ୍ତେ କାମ କରୁଛନ୍ତି, ଶୋଇ ପଡ଼ିଛନ୍ତି ଅଧା, କାମ କରିକି ଥକି ଗଲେଣି। ବାସ୍ ରାତିରୁ ଉଠିକି କାମ ଚାଲିଛି ନାଇଁ କି? ରାତିରେ ବି କାମ ହଉଥିଲା ନା? ରାତିରେ ବି ହଉଥିଲା ନା? ଦେଖନ୍ତୁ ଗେଟ୍ ଦେଖନ୍ତୁ, ଏଇ ହେଉଛି ମଣ୍ଡପର ଦୃଶ୍ୟ। ଆଜି କମ୍ପ୍ଲିଟ୍ ହେଇଯିବ ନା ରାତିରେ ପୁରା? କାଲି ସକାଳକୁ ପୁରା ଓକେ ହେଇଯାଇଥିବ ନା? ସକାଳକୁ ଓକେ ହେଇଥିବ। କୋଉଠୁ ଆସିଛନ୍ତି ଆପଣମାନେ? କୋଉଠୁ ଆସିଛନ୍ତି? कहाँ से आए आप लोग? ଚାଇବାସା ସେ। ଆଚ୍ଛା, ଆପଣମାନେ ଶୁଣୁଥିଲେ, ଚାଇବାସାରୁ ଆସିଛନ୍ତି। ପୁରା ଟେଣ୍ଟ, ମଣ୍ଡପର ଟେଣ୍ଟ କାମ ଆପଣମାନଙ୍କର?
हम लोग का दुकान है।
स्टॉल है, अच्छा।
का दुकान है, काम करने वाला।
वो काम करने वाले वो लोग है, अच्छा ठीक है। ଦେଖୁଥିଲେ ମାନେ ସବୁ କାମ କରିଛନ୍ତି, କାମ କରି ହାଲିଆ ହେଇକି ଶୋଇ ଶୋଇ ବି ପଡ଼ିଛନ୍ତି। ଆଉ ଜଣେ ଭାଇନା ପବଜି ବି ଖେଳୁଛନ୍ତି। କିଛି କଥା ନାହିଁ, ବହୁତ କାମ ଅଛି ବାକି। ଆଜି ଗୋଟେ ଦିନରେ ବୋଧେ ସରିଯିବ। ବାସ୍ ଗୋଟେ ଦିନ ପୂର୍ବରୁ ଦେଖେଇଦେଲି ଆପଣମାନଙ୍କୁ, ତାକି ଆପଣମାନଙ୍କର ଟିକେ ଏକ୍ସାଇଟେଡ଼ ରୁହନ୍ତୁ ଆସିବା ପାଇଁ। ପୁରା ବଦଳିଯିବ ଦେଖିବେ ଗୋଟେ ଦିନ ପରେ ଏଇ ମଣ୍ଡପ ଏତେ ସୁନ୍ଦର ଲାଗିବ। ମୁଁ ଗୋଟେ ଜିନିଷ ଖୋଜୁଥିଲି, ମୁଁ ଆପଣମାନଙ୍କ ପାଖକୁ ନେଇଯିବି। ମୁଁ ଗୋଟେ ଜିନିଷ ଖୋଜୁଥିଲି, ବିଶ୍ଵକର୍ମା ମହାପ୍ରଭୁ ମୋତେ ସେଇ ଜାଗାକୁ ନେଇ ଆସିଲେ। କାମ ପୁରା ଚାଲିଛି, ଜୋରସୋର ଚାଲିଛି କାମ। ଦୋଳି ବି ସେଠି ଲାଗିଛି, ବାପରେ ଦେଖନ୍ତୁ ଦୋଳି ବି ଷ୍ଟାର୍ଟ ହେଇଗଲାଣି। ମୀନା ବଜାର ପାଇଁକା ପୁରା ରେଡ଼ି ସମସ୍ତେ। ଦୋଳି ବି ଝୁଲିଲାଣି ଦେଖନ୍ତୁ। ଦେଖନ୍ତୁ ଦୋଳି ଝୁଲୁଛି, ଦେଖିପାରୁଛନ୍ତି ନା? ହଁ, ତାକି ମୁଁ ଦେଖେଇଦେଲେ ସେ ଛୁଆମାନେ ସବୁ ଦେଖିକିନା ସବୁ ଆସିବେ। ବାସ୍ ବାସ୍, ଦୋଳି ଦେଖିଦେଲେ ନା? ଦେଖୁଥିଲେ, ମୁଁ ବର୍ତ୍ତମାନ ମଣ୍ଡପରେ ଅଛି। ଚାଲିଛି ଧୁମଧାମ କାମ ଚାଲିଛି। ବର୍ଷା ତ ପକଉଛି, ମୁଁ ଘରକୁ ଯିବି କେମିତି? ବର୍ଷା ବି ହେଉଛି ଦେଖନ୍ତୁ।
ସମସ୍ତେ ଭିଜିଯିବେ, ମୁଁ ରହିବି କେଉଁଠି? ଏଇ ଟେଣ୍ଟ ପାଖକୁ ପଳେଇବି, ଏଇ ତଳକୁ ପଳେଇବି। ବହୁତ ଜୋରରେ ବର୍ଷା ହେଲା। ଦେଖନ୍ତୁ, ବହୁତ ବର୍ଷା ହେଉଛି। ତ ବର୍ଷାରେ ମୁଁ ଯିବି କେମିତି? ତ ମୁଁ ଏଇଠି ରହିଯାଉଛି ଟିକେ। ଆପଣମାନେ ସମସ୍ତେ ଆସନ୍ତୁ, ଦେଖନ୍ତୁ, ଜାଣିପାରିବେ ବିଶ୍ଵକର୍ମା ପୂଜା ର ବିଶେଷତ୍ୱ ଏଇଠି ବେଶୀ ଅଛି, ଯେହେତୁ ଏଠି ମାଇନ୍ସ ଏରିଆ ଅଛି। ତ ବିଶ୍ଵକର୍ମା ମହାରାଜ, ବିଶ୍ଵକର୍ମା ମହାପ୍ରଭୁ ଜଣେ ବାସ୍ତୁକାର, ଶିଳ୍ପୀ, ଇଞ୍ଜିନିୟର, ଯେତେ ବଡ଼ ବଡ଼ ସୃଷ୍ଟି, ଅଭିନବ ସୃଷ୍ଟି ବିଶ୍ଵକର୍ମା ମହାପ୍ରଭୁଙ୍କର, ଯେମିତିକି ଆପଣମାନଙ୍କର ଦ୍ୱାରିକା ହଉ। ଜି ନା, ୟୁଟ୍ୟୁବ। ହ୍ୟାଲୋ, ବର୍ଷା ହେଉଛି, ଦେଖିପାରୁଛନ୍ତି କିରିଉରି ଛକ ପୂଜା ମଣ୍ଡପ। ମୁଁ ଯାଇଥିଲି, ବାସ୍ ଧୀରେ ଧୀରେ କାମ ହେଉଛି। ଗୋଟେ ଦିନ ଅଛି ଆଉ ବାକି ଅଛି, ଗୋଟେ ଦିନ ହେଇଯିବ। ପୁଣି ଆସିବି, କମ୍ପ୍ଲିଟ୍ ହେଇଗଲେ ଆସିବି। ଯେତେବେଳେ ମଣ୍ଡପକୁ ଠାକୁର ଆସିବେ, ମୁଁ ନିହାତି ଆସିବି। ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ।